ନମସ୍କାର। ଦେଖନ୍ତୁ, ଆଜି ଆମର ନଈ ଚୁଙ୍ଗୁଡ଼ି, ଦେଶୀ ନଈ ଚୁଙ୍ଗୁଡ଼ି ଆସିଛି ଆଉ ତାକୁ ମୁଁ ରାଇ କରିବି। ସେଥିପାଇଁକା ମୁଁ ଏଇସବୁ ପରିବା ନେଇଯାଇଛି ଆଉ ଚୁଙ୍ଗୁଡ଼ିକି ଏଠି ମୁଁ ବାଛି ଦେଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ତାକୁ ଆମେ ଭାଜିଦେବା ଭଲସେ। ଆଉ ଜାଣିଛନ୍ତି, ନଈ ଚୁଙ୍ଗୁଡ଼ି ଯେତେବେଳେ ସୋରିଷ ବଟା ଦେବେ, ତା ଟେଷ୍ଟଟା ଟିକେ ଡବଲ୍ ହେଇଯାଏ ଆଉ ଗରମ ମସଲା ଅପେକ୍ଷା ବେସରଟା ବହୁତ ଭଲ ଲାଗେ। ଏବେ ମୋ ନଈ ଚୁଙ୍ଗୁଡ଼ିଟା ଦେଖନ୍ତୁ, ସୁନ୍ଦର ଭାବେ ଭାଜି ହେଇଗଲା ଆଉ ଲାଲଚ ହଚ ଦେଖାଯାଉଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଏଥିରେ ଯେହେତୁ ଭେଣ୍ଡି ପକାଇବି, ଭେଣ୍ଡିର ନାଳ ଅଂଶ କଟିବା ପାଇଁକା ତାକୁ ଫାଷ୍ଟ ତେଲ ଟିକେ ଗଳେଇ ଦେଇଥିଲି। ଆଉ ଏଠି ଜିରା ସୋରିଷକୁ ମୁଁ ବାଟି ଦେବା ପାଇଁକା ବତୁରେଇ ଦେଇକି ବାଟି ଦେଇଛି। ପରିବା ସବୁକୁ, ଆଳୁ ସାରୁକୁ ମୁଁ ଫାଷ୍ଟ ତେଲରେ ଟିକେ ଭାଜି ଦେଇଥିଲି। ଭାଜି ଦେଲା ପରେ ସେଥିରେ ମୁଁ ବେସର ମସଲା ଆଉ ଲୁଣ, ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ଦେଇଥିଲି। ପକାଇକି ତାକୁ ଗୋଳିକି କିଛି ସମୟ ଯାଇକା କଷି ଦେଇଥିଲି। କଷିଲା ଭିତରେ ମୁଁ ସେଥିରେ ଟମାଟୋ ଆଡ଼୍ କରିଦେଇଥିଲି। ଟମାଟୋ ଆଡ଼୍ କରିଦେଇକି ତାକୁ ଟିକେ ଘାଣ୍ଟି ଦେଲି। ଯେତେବେଳେ ମସଲାଟା ଟିକେ ଭଲ ହେଇଗଲା, ଆଉ ସବୁ ଯେଉଁ ଅଲଗା ପରିବା ରଖିଥିଲି, ଜହ୍ନି, ଛୁଇଁ, ବାଇଗଣ, ତାକୁ ପକାଇକି ଭଲସେ କିଛି ସମୟ ଯାଏ କଷିଦେଲି। ଘୋଡ଼େଇ ଘୋଡ଼େଇ କଷିବେ, ନହେଲେ ବେସର ମସଲାଟା ପିତା ଲାଗିଗଲେ ଆଉ ଟେଷ୍ଟଟା ହିଁ ଭଲ ଲାଗିବନି। ଭଲସେ କଷିଦେଲି। ଦେଖନ୍ତୁ, କଷା ମୋର ଏବେ ରେଡ଼ି ହେଇଗଲା। ସେଥିରେ ମୁଁ ଗରମ ପାଣି ଦେଇଦେଲି। ଥଣ୍ଡା ପାଣି ଅପେକ୍ଷା ଗରମ ପାଣିଟା ଭଲ। ଆଉ ଗରମ ପାଣି ଏଇଥିପାଇଁ ଦେଲି, ଏଥିରେ ଚୁଙ୍ଗୁଡ଼ି ମୁଁ ଡାଇରେକ୍ଟ ପକାଇଥାନ୍ତି। ଯେହେତୁ ମୁଁ ଏଥିରେ ଟିକେ ତରକାରୀଟା କାଢ଼ିବି, ସାଧା ତରକାରୀ ମୋ ପାଇଁକା, ସେଥିପାଇଁକା ଏଇ ତରକାରୀ ଆଗ କରିଦେଲି। ଆଉ ଫୁଟିଲା, ଅଧା ପରିବା ସିଝିଗଲା ପରେ ମୁଁ ଯେଉଁ ରଖିଥିଲି ଭେଣ୍ଡିକି ମୁଁ ଏଥିରେ ଆଡ଼୍ କରିଦେଲି। ଆଉ ଭେଣ୍ଡି କିଛି ସମୟ ଫୁଟିକି ସିଝିବା ପାଇଁ ତାକୁ ଛାଡ଼ିଦେଲି। ଏବେ ସିଝିଗଲା ପରେ ଯେଉଁ ଭଜା ଚୁଙ୍ଗୁଡ଼ି ରଖିଥିଲି, ସେଥିରେ ମୁଁ ତରକାରୀକି ନେଇକି ଢାଳିଦେଲି ଆଉ କିଛି ସମୟ ତାକୁ ଫୁଟିବା ପାଇଁକା ମୁଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ମୋ ତରକାରୀଟା ପୁରା ପରଫେକ୍ଟ ହେଇଗଲାଣି। ସବୁ ପରିବା ତ ସିଝି ଯାଇଥିଲା ଆଗରୁ। ଆଉ ଖାଲି ଧନିଆ ପତ୍ର ଟିକେ ଦେଇକି ଆଉ ଟିକେ ଫୁଟେଇ ଦେଲେ ବାସ୍ନା ଲାଗିବ ଆଉ ଭଲ ବି ଲାଗିବ ଟେଷ୍ଟ। ଏବେ ପରଫେକ୍ଟ ହେଇଗଲା ମୋର ବେସର ଦିଆ ଚୁଙ୍ଗୁଡ଼ି ତରକାରୀ। ଆଉ ଆପଣମାନଙ୍କୁ ବେସର ଦିଆ ଚୁଙ୍ଗୁଡ଼ି ତରକାରୀ ଭଲ ଲାଗେ କି ଗରମ ମସଲା ଦିଆ ଚୁଙ୍ଗୁଡ଼ି ତରକାରୀ ଭଲ ଲାଗେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ତରକାରୀଟା କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟ।